ବିରଜା ମନ୍ଦିର ପ୍ରକଳ୍ପ ହାଟ ହେଉ କି ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ। ଗତ କିଛି ଦିନ ହେଲା ଯାଜପୁରରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଯାଜପୁର ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ସେପଟେ ଯାଜପୁର ତାତିକୁ ନେଇ ରାଜନୀତିର ପାରଦ ବଢ଼ିବାରେ ଲାଗିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେଡି ପୋଲିସ ଡିଜିଙ୍କୁ ଭେଟିଛି। ମା ବିରଜାଙ୍କ ପାଇଁ ଭାଇ ଜେଲ୍ ଯାଇଥିବା କହି ଇମୋସନାଲ କାର୍ଡ ଖେଳିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପୋଲିସ ସାଜିଛି ହାତବାରିସି। ଯାଜପୁର ଘଟଣାକୁ ନେଇ ପୋଲିସ ଡିଜିଙ୍କୁ ଭେଟିଛି ବିଜେଡି ଟିମ୍। ଯାଜପୁରରେ ବେଆଇନ ଭାବେ ଗିରଫଦାରୀ କରାଯାଇଛି। ପୋଲିସ ଶାସକ ବିଜେପିର ହାତବାରିସି ସାଜିଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ଜାଣିଶୁଣି ବିଜେଡି ନେତାଙ୍କୁ ଗିରଫ କରାଯାଉଛି। ତେବେ ବିଜେଡି ଅଭିଯୋଗ କରିଥିଲେ ବି ସେନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦଳ ଅଭିଯୋଗ କରିଛି। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ଦଳର ନେତା କହିଛନ୍ତି। ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିରୋଧୀ ହେବାକୁ ବିଜେଡି ନେତା ମାନସିକ ଭାବେ ପ୍ରସ୍ତୁତ ହୋଇନଥିବା କହିଥିଲେ। ଜଣେ ବ୍ୟକ୍ତି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରାୟୋଜିତ ଗଣ୍ଡଗୋଳ କରୁଥିବା କହିଥିଲେ।
ଯିଏ ଭବପ୍ରକାଶ ଦାସ ଜଣେ ପେସେଣ୍ଟ, ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିକି ଭିତରେ ପୁରା ହେଇଛି, ଏଇଟା ଗୋଟେ ଅମାନବୀୟ ଘଟଣା। ଦମ ଅଛି, ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର, ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ ଖାଇଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି, ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ୍ର ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରି ଦେଖାନ୍ତୁ।
ବବିଙ୍କ ଇମୋସନାଲ କାର୍ଡ। ଭାଇ ଭବପ୍ରସାଦ ଦାସଙ୍କ ଗିରଫଦାରୀକୁ ନେଇ ଇମୋସନାଲ କାର୍ଡ ଖେଳିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ମା ବିରଜା ଓ ଯାଜପୁର ମାଟିର ଉନ୍ନତି ଲାଗି ଭାଇ ଜେଲ୍ ଯାଇଥିବା କହିଛନ୍ତି। ମା ବିରଜାଙ୍କ କ୍ଷେତ୍ରରେ ଉନ୍ନତି ଲାଗି ପୂର୍ବ ସରକାରରେ ଜମି ଅଧିଗ୍ରହଣ ସହ ସେବାୟତଙ୍କ ବିସ୍ଥାପନ ହୋଇଥିଲା। ହାଟ ସ୍ଥାନାନ୍ତର ପରେ ଅନ୍ୟ ଜାଗାରେ କରାଯାଉଛି। ବ୍ୟବସାୟୀ ଓ ଚାଷୀଙ୍କୁ ସେ ବିରୋଧ କରୁନାହାନ୍ତି। ପ୍ରଶାସନ ପୂର୍ବ ଡିପିଆର୍ ଦେଖି ଆଲୋଚନା କରିବା ଉଚିତ ବୋଲି ବବି କହିଛନ୍ତି। ଯାଜପୁରରେ ବିଜେଡି ବିଜେପି ମୁହାଁମୁହିଁ। ଯାଜପୁରରେ ବିଜେଡି ଗଡ଼ ଭୁଶୁଡ଼ିବା ପରେ ଦଳ ରକ୍ତମୁଖା ବୋଲି ନାରେଟିଭ୍ ପ୍ରସ୍ତୁତ କରୁଛି ବିଜେପି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ପଛରେ ସିଧାସଳଖ ବବିଙ୍କ ସମ୍ପୃକ୍ତିକୁ ଇଙ୍ଗିତ କରୁଛି। ଆଇନ ଅନୁସାରେ ଆକ୍ରମଣରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯିବ ବୋଲି ହିମାଂଶୁ ସାହୁ କହିଛନ୍ତି। ସେପଟେ ଯାଜପୁର ବିରଜା ପ୍ରକଳ୍ପ ପାଇଁ ବାହାରିବାରୁ ବିଜେଡି କର୍ମୀଙ୍କୁ ଗିରଫ କରାଯାଉଥିବା କହି ଭିକ୍ଟିମ୍ କାର୍ଡ ଖେଳୁଛି ବିଜେଡି। ଯାଜପୁର ବିକାଶ ପାଇଁ ବିଜେଡି ନେତା ଜେଲ୍ ଯାଇଥିବା ନେଇ ନାରେଟିଭ୍ ପ୍ରସ୍ତୁତ କରୁଛି ଦଳ।
ଆଇନକି ଯେଉଁମାନେ ହାତକୁ ନେଇଛନ୍ତି, ସେମାନେ ବୋଧହୁଏ ଅଜଣା ଆତଙ୍କରେ ଆତଙ୍କିତ ହେଉଛନ୍ତି। ତାଙ୍କ କଳା କାରନାମାକୁ କାଳେ ଲୋକ ଜାଣିଯିବେ, ସର୍ବସାଧାରଣ ସେମାନେ ନିନ୍ଦିତ ହେଇଯିବେ, ଧରା ପଡ଼ିଯିବେ, ଏଇ ଆଶଙ୍କାରେ ସବୁ ଯେମିତି ଜାମୁକୋଳି ଗପ ଅତୀତରେ ଶୁଣେଇଥିଲେ ନୟାଗଡ଼ରେ ପରୀ କେସରେ, ଏବେ ସେମିତି ଗପ କରୁଛନ୍ତି, ମା ମାଟି ପାଇଁ ଲଢ଼ୁଛୁ।
କ୍ରାଇମବ୍ରାଞ୍ଚ ତନାଘନା। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ ପଛରେ କିଏ, କାହିଁକି ଆକ୍ରମଣ ହେଲା, କେଉଁ ପରିସ୍ଥିତିରେ ରାସ୍ତାରୋକ ଓ ଟାଉନ ଥାନା ଘେରାଉ କରାଯାଇଥିଲା, ସେ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କ ନାଁରେ ଆଉ 3 ମାମଲା ଯୋଡ଼ିଛି ଟାଉନ ଥାନା ପୋଲିସ। ଟାଉନ ଥାନା ଘେରାଉ, ହାଟ ନିକଟରେ ରାସ୍ତାରୋକ ଓ ଅନ୍ୟ ଜଣେ ହାଟ ବ୍ୟବସାୟୀଙ୍କୁ ଆକ୍ରମଣ ନେଇ ମାମଲା ଯୋଡ଼ାଯାଇଛି। ସେପଟେ ଯାଜପୁର ଟାଉନ ଥାନାରେ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ସମ୍ବେଦନଶୀଳ ସ୍ଥାନରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ 17ଟି ମାମଲା ରୁଜୁ ହୋଇଥିବା ବେଳେ 19 ଜଣ ଗିରଫ ହୋଇଛନ୍ତି। ସାକ୍ଷ୍ୟ ପ୍ରମାଣ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।